ଆରେ ବସ ରେ।
ଆମ ଭବିଷ୍ୟତ ସହିତ ଖେଳ ନାହିଁ।
ଆମ ଭବିଷ୍ୟତ ସହିତ ଖେଳ ନାହିଁ।
ଖେଳ ଲାଗିଛି।
ନିଦ୍ରାତେଜ ସରକାର।
ହର୍ଟିକଲଚରରେ କିଆଁ ଜଏନ୍ ହେଲି? ହର୍ଟିକଲଚରରେ କିଆଁ ଜଏନ୍ ହେଲି? ହର୍ଟିକଲଚରରେ କିଆଁ ଜଏନ୍ ହେଲି?
ଆମ ଭବିଷ୍ୟତ ସହିତ, ଆମ ଭବିଷ୍ୟତ ସହିତ, ଆମ ଭବିଷ୍ୟତ ସହିତ, ଆମ ଭବିଷ୍ୟତ ସହିତ, ଆମ ଭବିଷ୍ୟତ ସହିତ। Why admission?
AHO is not our want.
ନିଦ୍ରାତେଜ ସରକାର, ନିଦ୍ରାତେଜ ସରକାର, ନିଦ୍ରାତେଜ ସରକାର। ବଙ୍ଗ ତାମିଲନାଡୁ ଅଲଗା କଲା।
ଓଡ଼ିଶା ସରକାର ନିଜେ ଶୋଇଲା।
ବଙ୍ଗ ତାମିଲନାଡୁ ଅଲଗା କଲା।
AHO is not our want.
ନିଦ୍ରାତେଜ ସରକାର, ନିଦ୍ରାତେଜ ସରକାର। ଆମର ଭବିଷ୍ୟତ ସହିତ, ଆମ ଭବିଷ୍ୟତ ସହିତ, ଆମ ଭବିଷ୍ୟତ ସହିତ।
ଯେ ୟାଙ୍କର ଦାବି ହେଉଛି, ପ୍ରଥମ ଦାବି ହେଉଛି ହର୍ଟିକଲଚର ଅଫିସରକୁ ହର୍ଟିକଲଚର ଗ୍ରାଜୁଏଟ୍ ଏଲିଜିବିଲିଟି। ଆଉ ଗତ ବର୍ଷ ଆମ ୟୁନିଭର୍ସିଟି ତରଫରୁ ପ୍ରିନ୍ସିପାଲ ସେକ୍ରେଟାରୀ ଗୋଟେ ଚିଠି ବି ଯାଇଥିଲା କି 50% ରିଜର୍ଭେସନ୍ ଥାଉ ହର୍ଟିକଲଚର ଗ୍ରାଜୁଏଟ୍ସ ପାଇଁ, ହର୍ଟିକଲଚର ଅଫିସର।
ସାର୍, ହର୍ଟିକଲଚର ପାଇଁ ବର୍ତ୍ତମାନ କେତେ ଷ୍ଟୁଡେଣ୍ଟ ଅଛନ୍ତି, ସିଟ୍ କେତେଟା ଅଛି ଆକ୍ଚୁଆଲି?
ବର୍ତ୍ତମାନ 75 ସିଟ୍ ଅଛି ବର୍ଷକୁ। ଗତ ବର୍ଷ ବଢ଼ିଛି। ଆଜି ସୁଦ୍ଧା ବୋଧେ 300 ଗ୍ରାଜୁଏଟ୍ ହେଇଯାଇଛନ୍ତି। ସେଥିରୁ 15-16 ଜଣ ଖଣ୍ଡେ ବୋଧେ EHO ପାଇଛନ୍ତି।
ଏବେ ବର୍ତ୍ତମାନ ଏଠି ଷ୍ଟଡି କେତେ କରୁଛନ୍ତି ସାର୍? 4 ବର୍ଷ, 4 ଇୟର।
4 ଇୟରରେ 75 ହିସାବରେ ଚାରିଟା ବ୍ୟାଚ୍, ମାନେ 300 ପିଲା ସେ ବର୍ତ୍ତମାନ ପଢୁଛନ୍ତି।
300।
ସେ ଭିତରୁ 15 ପାଇଛନ୍ତି ମାନେ?
ନାଇଁ, ପାସ୍ ଆଉଟ୍ ଅଲରେଡ଼ି ହେଇଯାଇଛି। 2009ରୁ 300 ପାସ୍ ଆଉଟ୍ ହେଇଯାଇଛି।
ଚାକିରି ପାଇଛନ୍ତି 15 ଜଣ।
EHO horticulture ଅଫିସରରେ ଏମାନେ ପାଇଛନ୍ତି 15ରୁ 16 ଜଣ ପାଇଛନ୍ତି।
15 ଜଣ।
ଆଉ ଅନ୍ୟ ରାଜ୍ୟରେ ଏମାନେ ବି ଯେଉଁ ଦାବି ଦେଇଛନ୍ତି ଆମକୁ, ହିମାଚଳ ପ୍ରଦେଶ, ତେଲେଙ୍ଗାନା, ଆନ୍ଧ୍ରା, ଗୁଜୁରାଟ, ହରିୟାଣା, ଏ ସବୁ ଜାଗାରେ ଆଜ୍ଞା ହର୍ଟିକଲଚର ଅଫିସରକୁ କେବଳ ହର୍ଟିକଲଚର ଗ୍ରାଜୁଏଟ୍ ଏଲିଜିବିଲିଟି ଅଛି।
ତ ଏମାନେ ଜେନ୍ୟୁନ୍ ଦାବି ଉପସ୍ଥାପନ ଆଚ୍ଛା, ମାନେ ସରକାର ଏଠି ଏଇ ପଦକ୍ଷେପ କାହିଁ ଗ୍ରହଣ କରୁନାହାନ୍ତି?
ଦେଇଛନ୍ତି।
ଏମାନଙ୍କୁ କାହିଁ ହଇରାଣ କରୁଛନ୍ତି?
ସରକାର କାହିଁକି ଗ୍ରହଣ କରୁନି କି ମୁଁ କହିପାରିବିନି। ଆମେ ହେଲୁ ୟୁନିଭର୍ସିଟି ତରଫରୁ। ଆମେ ତ ଆଉ ରହିଲା ଆପଣ ଯେଉଁ କହୁଛନ୍ତି, ସେକେଣ୍ଡ ଡିମାଣ୍ଡ ହେଲା ତାଙ୍କର ସେ ହର୍ଟିକଲଚର ଗ୍ରାଜୁଏଟ୍ସ OPSC ଦେଉଛନ୍ତି ଏକ୍ଜାମ୍ କି ପବ୍ଲିକ ମାନେ soil conservation, state soil conservation officer କି ଆମର FCIରୁ ବାହାରୁଛି, ଫର୍ଟିଲାଇଜର ପ୍ରଡକ୍ଟସ୍ ଅଫ୍ ଇଣ୍ଡିଆ, ସେଥିରେ ଆଜ୍ଞା ସବୁଥିରେ ବାହାରୁଛି କି BSc agriculture equivalent ବୋଲି ବାହାରୁଛି। ଆଉ ସେଥିରେ BSc honours ବୋଲି ଲେଖା ହେଉନି। ଆଉ ଆମ ଷ୍ଟେଟ୍ OPSC କି ଆମ ଷ୍ଟେଟ୍ ଚାହୁଁଛି, ଏମାନେ ଚାହୁଁଛନ୍ତି ଯେ ଆମର ଗୋଟେ BSc honours degree recognise କରନ୍ତୁ। ଅନ୍ୟ ଯେମିତି ଲେଖୁଛନ୍ତି BSc forestry ହେଲା, BSc agriculture, ଏମାନେ ସବୁ ଗ୍ରାଜୁଏଟ୍ ଏଲିଜିବିଲିଟି, କିନ୍ତୁ ସେଇଠି BSc horticulture ବୋଲି ମେନସନ୍ କରାଯାଉନି ପବ୍ଲିକ ଏକ୍ଜାମ୍ ଗୁଡ଼ାରେ। ଆଉ ସେ ତାଙ୍କ ଦାବି ହେଲା ଏଇଟା ଆମ ଗଭର୍ଣ୍ଣମେଣ୍ଟ ତରଫରୁ ରିକ୍ୱେଷ୍ଟ କରାଯାଉଛି।